ଆଉ କାଲି ମାନେ ମୁଁ ଯେତେବେଳେ ପନିପରିବା ଆମେ କିଣିଥିଲୁ ଗୋଟେ ଛୋଟ ଦୋକାନଟାରେ, ସେଇଠି ମାନେ ବର୍ଷା ପଡ଼ୁଥିଲା ନା, ସେଥିପାଇଁ ମୁଁ ହେଲମେଟଟା ଟିକେ ମୁଣ୍ଡରେ ଢାଳି ଦେଇଥିଲି। ତାପରେ ସେଇଠି କାଢ଼ି ରଖିଲାକୁ ଆଉ ମନେ ପଡ଼ିଲାନି, ଆଉ ଆଣି ବି ପାରିଲିନି। ସେଥିପାଇଁ ହେଲମେଟ୍ ଛାଡ଼ି ଦେଇଛି। ସେଇ ଦୋକାନ ଯାଇ ଦେଖିବା ହେଲମେଟ୍ ଅଛି ନା ନାହିଁ। ତ ଗାଈ, ସେଇ ଦୋକାନ ରଖିଥିଲି, ସେଇଠି ହେଲମେଟ୍ ବି ଅଛି, ଦେଖିନିଅନ୍ତୁ। ନିଅନ୍ତୁ, ଏ ହେଲମେଟ୍ଟା କେମିତି ପୁରା ହେଇଯାଇଛି ଦେଖିନିଅନ୍ତୁ। ମାନେ ଏଇଠି ପନିପରିବା ସବୁ ଦୋକାନଟା ନା ଏଇଟା, ସେଥିପାଇଁ ତ ଜଷ୍ଟ ହେଲମେଟ୍ ବି ମିଳିଗଲା। ନମସ୍ତେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ଆମ ରୁମ୍କୁ ସକାଳୁ ସକାଳୁ ଅଚାନକ କେମିତି ମାନେ ଆମ ସାଇଡ଼୍ ଇନଚାର୍ଜ ସାର୍ ଆସିଲେ। କାହିଁକି ଜାଣିଛ? କାହିଁକିନା ରୁମ୍ରେ କେତେ ଜଣ ପିଲା ଅଛନ୍ତି ସେଥିପାଇଁ ଦେଖିବା ପାଇଁ। କାହିଁକିନା ଏବେ ଏଇ ସାଇଡ଼୍ ବି ସବୁ ମାନେ ଟିକେ ଟିକେ ମାନେ କାମ ସରି ସରି ଆସିଲା, ଆଉ ଏବେ ଗଣେଶ ଚତୁର୍ଥୀ ଚାଲିଛି ନା, ତ ସେଥିପାଇଁ ସବୁ ଭାଇମାନେ ବି ଗାଁକୁ ଯାଉଛନ୍ତି। ତ ଆମର କମ୍ପାନୀ ଆଉ ଆମକୁ ରୁମ୍ ଦେଇଛି, ଆଉ ଏଠିକାର ରୁମ୍ ଭଡ଼ା 16,000 ଏମିତି। ତ ସେଥିପାଇଁ ଆଉ କେଉଁ କେଉଁ ପିଲା ସବୁ ପଳେଇ ଆଇଛେ ରୁମ୍ରୁ, ଆଉ କେତେ ପିଲା ସବୁ ଅଛେ, ସେଥିପାଇଁ ସବୁ ଲିଷ୍ଟ କରିବା ଆସିଥିଲେ। ତ ଆମେ ତ ତିନି ଜଣ ଅଛୁ, ରଞ୍ଜନ, ସିନୁ, ମୁଁ। ଆମର ନମ୍ବର ଦେଇଦେଲୁ, ଆମର ଟୋକେନ୍ ନମ୍ବର ସେଇଟା ଗୋଟେ ଥାଉଛି କମ୍ପାନୀର, ସେଇ ନମ୍ବରଟା ଦେଇଦେଲୁ। ଆଉ ଅଲଗା ଅଲଗା ଏଇଠି ବେଶୀ ରୁମ୍ ନା, ଦେଖିନିଅନ୍ତୁ ଆପଣ କେତେ ରୁମ୍ ସବୁ ଦେଖାଉଛି। ଏସବୁ ପୁରା ସବୁ ମାଇକ୍ରୋ ପିଲା ରହୁଛେ, ଆଉ ଫ୍ୟାମିଲି ବି ରହୁଛେ ସବୁ ପୁରା ସେଇପଟେ ବି। ଆଉ ମାଇକ୍ରୋ ପିଲା ଆଉ ଫ୍ୟାମିଲି ସବୁ ଅଲଗା ଅଲଗା ସବୁ ଯେଉଁ ରାସ୍ତାରେ ସବୁ ରହୁଛେ ବି। ଆଉ ହେଲେ ଆମକୁ ସବୁ ଆସିକି ପଚାରିଲେ, ଆଉ ତୁମର କେତେ ଜଣ ଅଛେ? ଆମ କମ୍ପାନୀରେ କହିଥିଲୁ ତ ଚାରି ଜଣ, ମାନେ ସନ୍ତୋଷ ଭାଇନା ସେତେବେଳେ ଥିଲେ ନା, ତ ଏବେ 2-4 ଦିନ ତଳେ ଗାଁକୁ ତାଙ୍କେ ପଳେଇଗଲେ। ତ ଏତେ ଆମେ ଏବେ ଜଷ୍ଟ ଆମ ସାର୍କୁ କହିଥିଲୁ, ଆମେ ଚାରି ଜଣ ଥିଲୁ ସାର୍, ସେଇଠି କହିଥିଲୁ, ମାନେ କମ୍ପାନୀରେ କହିଥିଲୁ ଚାରି ଜଣ। ତ ଏବେ ମୁଁ ଯାଇ କହିଦେଲି, ଆଉ ସାର୍ ଆଉ ସେଇଠି ଆମେ ଚାରି ଜଣ ଥିଲୁ, ଆଉ ସନ୍ତୋଷ ସାର୍ ଇଞ୍ଜିନିୟର ତାଙ୍କେ ନା, ସେଥିପାଇଁ ତାଙ୍କେ ପଳେଇଲେ। ତ ଠିକ୍ ଅଛି, ଆଉ ତୁମେ ତିନି ଜଣ ଅଛ ପରା, ତ ତୁମ ଟୋକେନ୍ ନମ୍ବର ଦିଅ। ଆଉ ଆମେ ଟୋକେନ୍ ନମ୍ବର ଦେଇଦେଲୁ। ଆଉ ଆମ ଯେଉଁ ମାଇକ୍ରୋ କମ୍ପାନୀ ରୁମ୍ ଦେଇଛନ୍ତି, ତ ସେଇ ରୁମ୍ରେ ମିନିମମ୍ ଚାରି ଜଣ ପିଲା ରହିବେ, ଆଉ ତାଠୁ ବେଶୀ ରହିବେନି। ତ ସେଥିପାଇଁ ସବୁ ଆସିକି ଦେଖୁଛନ୍ତି, ମାନେ ଏଠିକାର ରୁମ୍ ବି ମାନେ କିଏ କେଉଁ କେଉଁ ପିଲା ଗୋଟେ ରୁମ୍ରେ ଗୋଟେ ଜଣ ରହୁଛେ, ସେଥିପାଇଁ ଆସିକି ଦେଖୁଛେ କେତେ ଜଣ ଅଛ ରୁମ୍ରେ। ସେଥିପାଇଁ ସେ ଯେଉଁ ଗୋଟେ ପିଲା ରହିଥିବ, ସେଇଟା ଆଉ କେଉଁ ତିନି ଜଣ ପିଲା ଥିବ, ତାଙ୍କ ପାଖରେ ଯାଇକି ରଖିଦେଉଛେ ଏମିତି। ସେଥିପାଇଁ ଆଜି ଆସିକି ପୁରା ଦେଖୁଛେ ସବୁ, ଯେତିକି ସବୁ ମାଇକ୍ରୋ କମ୍ପାନୀ ରୁମ୍ ଅଛି ସବୁ ଦେଖୁଛେ, ସବୁ କେଉଁଠି କେତେ ପିଲା ଅଛି, ଜଣେ ଦୁଇ ଜଣ ଏମିତି ସବୁ। ସେଥିପାଇଁ ଦେଖି ଦେଖି ଯାଉଛେ, ଆଉ ନମ୍ବର ଆଉ ନାଁ ବି ଏମିତି ସବୁ ଦେଖି ଦେଖି ଯାଉଛେ। ତ ଆମେ ତ ତିନି ଜଣ ଅଛୁ କହିଦେଲୁ ଆମେ, ଆମର ଆଉ ଜଣେ କେଉଁ ନହେଲେ ପିଲା ଆଣିବେ, ଆଉ ଆମେ ଜାଣିନୁ ବି। ଆମେ ତିନି ଜଣ ଅଛୁ କହିଦେଲୁ। ଆଜି ରଞ୍ଜନ ରୋଷେଇ ପାଳ ଅଛି, ସେ କ'ଣ ରୋଷେଇ କରିଛି ମୁଁ ଏବେ ଜାଣିନି। ଭଜା ବି ଏବେ ହେଇଛି, ଦେଖିଥାନ୍ତୁ ତାତୁଛି, ଦେଖନ୍ତୁ କେମିତି ହାୱା ବାହାରୁଛି। ଜଷ୍ଟ ଦେଖନ୍ତୁ, ରଞ୍ଜନ ବନେଇଛି ବିନ୍ସ ଆଳୁ ଭଜା। ଏବେ ଜଷ୍ଟ ଗ୍ୟାସ୍ ବନ୍ଦ କଲି, ଦେଖନ୍ତୁ ଚାଲୁଥିଲା। ଆଉ ଏଇଠି ଭାତ ହେଇଥିବ, ଭାତ ହେଇଛି। ଆଉ ଏଇଟା ଅଛି ଡାଲି, କିନ୍ତୁ ଓଡ଼ିଆ ବନେଇଛି ରଞ୍ଜନ। ଜଷ୍ଟ ଏବେ ରଞ୍ଜନ ରୋଷେଇ ସରିଲା, ତ ସେ ଜଷ୍ଟ ଏବେ ଲାଟ୍ରିନ୍ ଯାଇଛି। ଆଉ ସିନୁ ତ ସେଇଠି ତା ଟିଫିନ୍ ସବୁ ମଜା ଧୁଆଁ କରୁଛି। ଆଉ ମୋର ତ ସବୁ ଟିଫିନ୍ ମଜା ଧୁଆଁ କରିଦେଇଛି, ଦେଖିଲି ଏଇଠି ଅଛି। ଆଉ ଏବେ ସବୁ ଟିଫିନ୍ ଫିଫିନ୍ ସବୁ ବାଢ଼ିଦେବା। ତ ଗାଇସ୍, ଏବେ ତ ମୁଁ ଜଷ୍ଟ ତଳକୁ ପଳେଇ ଆସିଲି। ଆଉ ରଞ୍ଜନ ସିନୁ ତାଙ୍କେ ଆସୁଛେ, ତାଙ୍କେ ସୁ ବି ପିନ୍ଧିନେ, ତାଙ୍କେ ସୁ ପିନ୍ଧିକି ଆସିବେ। ଏବେ ଟାଇମ୍ ହେଲା ମାନେ 8:40 ହେଲା, 8:40 ହେଇନି, ମାନେ 8:30 ଏମିତି ହେଲା। ଆଉ କାଲି ମାନେ ମୁଁ ଯେତେବେଳେ ପନିପରିବା ଆମେ କିଣିଥିଲୁ ଗୋଟେ ଛୋଟ ଦୋକାନଟାରେ, ସେଇଠି ମାନେ ବର୍ଷା ପଡ଼ୁଥିଲା ନା, ସେଥିପାଇଁ ମୁଁ ହେଲମେଟଟା ଟିକେ ମୁଣ୍ଡରେ ଢାଳି ଦେଇଥିଲି। ତାପରେ ସେଇଠି କାଢ଼ି ରଖିଲାକୁ ଆଉ ମନେ ପଡ଼ିଲାନି, ଆଉ ଆଣି ବି ପାରିଲିନି। ସେଥିପାଇଁ ହେଲମେଟ୍ ଛାଡ଼ି ଦେଇଛି। ସେଇ ଦୋକାନ ଯାଇ ଦେଖିବା ହେଲମେଟ୍ ଅଛି ନା ନାହିଁ। ତ ଗାଇ, ସେଇ ଦୋକାନ ରଖିଥିଲି, ସେଇଠି ହେଲମେଟ୍ ବି ଅଛି, ଦେଖିନିଅନ୍ତୁ ୟେଲୋ ହେଲମେଟ୍ଟା। ତ ସେଇଟା ଯାଇକି ଏବେ ଆଣି ସାରିବା। ନିଅନ୍ତୁ, ଏ ହେଲମେଟ୍ଟା କେମିତି ପୁରା ହେଇଯାଇଛି ଦେଖିନିଅନ୍ତୁ। ମାନେ ଏଇଠି ପନିପରିବା ସବୁ ଦୋକାନଟା ନା ଏଇଟା, ସେଥିପାଇଁ ତ ଜଷ୍ଟ ହେଲମେଟ୍ ବି ମିଳିଗଲା। ଏଇଠି ହେଲମେଟ୍ ଜ୍ୟାକେଟ୍ ସେତେ ଦରକାର ପଡ଼ୁନି, କାହିଁକିନା ଏଇଠି ସେତେ ସେଫ୍ଟି ବି ଦେଖୁନେ। ଆଉ ଆମେ ଯେଉଁ ଫାଷ୍ଟ ସେଇ ସାଇଡ଼୍ ଯାଇଥିଲୁ, ସେଇଠି ମାନେ ହେଲମେଟ୍, ଜ୍ୟାକେଟ୍, ସୁ ନଥିଲେ ସେଇଠି ଟୋଟାଲ୍ ଏଣ୍ଟ୍ରି ନାହିଁ। ଆଉ ଏଇଠି ତ ମାନେ ଆମେ ଜ୍ୟାକେଟ୍ ବି ପିନ୍ଧୁନୁ କି ହେଲମେଟ୍ ବି ପିନ୍ଧୁନୁ, କାହିଁକିନା ସେତେ ଏଇଠି ସେଫ୍ଟି ନାହିଁ। ଖାଲି ହେଲମେଟ୍ ଧରିବାକୁ ପଡ଼ୁଥିବ, କାହିଁକିନା କିଏ ବାଇଚାନ୍ସ କିଏ ଦେଖିଲେ ସେଫ୍ଟି ତୁମର କ'ଣ ଏମିତି କହିବେ ବୋଲିକି, ସେଥିପାଇଁ ଆମେ ଧରିକି ଯାଉଛୁ। ଆଉ ସେଥିପାଇଁ ହେଲମେଟ୍ କାଲି ଛାଡ଼ି ଦେଇଥିଲି। ସେଇଠି ମାନେ ଗୋଟେ ଆଣ୍ଟି ଥିଲେ, ତାଙ୍କେ ଦୋକାନର ମାଲିକ, ତାଙ୍କୁ ପଚାରିଦେଲି, ଆଉ ଆଣ୍ଟି ଏମିତି ଏମିତି ଆଉ ହେଲମେଟଟା ଥିଲା, କାଲି ଛାଡ଼ିଦେଇ ପଳେଇ ଯାଇଥିଲି। ତ ତାଙ୍କେ କହିଲେ ହଁ ଅଛି, ସେଇଠି ନେଇଯାଅ କହିଲେ। ତ ସେଥିପାଇଁ ମୁଁ ଧରିକି ପଳେଇ ଆସିଲି। ହଁ, ଭଲ ହେଲା, ନହେଲେ ଦେଖ ହେଲମେଟ୍ ନଥିଲେ ଆଉ ସେଇଠି ଟିକେ ସାଇଡ଼୍ରେ ବି କିଏ ପଚାରିଲେ ତ ହେଲମେଟ୍ କାହିଁ ବୋଲିକି, ସେଥିପାଇଁ ଟିକେ ଆଉ ଥରେ ପୁଣି ରୁମ୍କୁ ଆସି ନେବାକୁ ପଡ଼ିଥା। ସେଥିପାଇଁ ଆଉ ସେଇଠି ଥିଲା, ଭଲ ହେଲା। ଆଜି ପୁଣି ମାନେ ସେଇ ସାଇଡ଼୍ର ଗେଟ୍ ବନ୍ଦ କରିଦେଲେ, ଆଉ ଥରେ ପୁଣି ଏଇ ସାଇଡ଼୍ରେ ଗେଟ୍ ଓପେନ୍ କରିଦେଲେ। ସେଥିପାଇଁ ଆଜି ପୁଣି ଏଇ ସାଇଡ଼୍ରୁ ଆସିଲୁ। ମାନେ ଗୋଟେ ଦିନ ସେଇ ସାଇଡ଼୍ ଆସିବାକୁ କହିଲେ, ଗୋଟେ ଦିନ ଏଇ ସାଇଡ଼୍ ଆସିବାକୁ କହୁଛେ। ମାନେ ଏଇଠି କ'ଣ ଛୋଟ ବଡ଼ କାମ ଅଛି, ସେଥିପାଇଁ। କମ୍ପାନୀ ତ ଆସି ସାରିଲି, ଦେଖିନିଅନ୍ତୁ। ପବନ ହିଁ ପ୍ରବଳ ହେଉଛି, ଆଉ ଦେଖିନିଅନ୍ତୁ କେମିତି। ଆଉ ସେଇଟା ହିଁ କମ୍ପାନୀ କାମ ଚାଲିଛି, ଦେଖିନିଅନ୍ତୁ। ଏଇଠି ବଗିଚା ବି ପୁରା ବଢ଼ିଆ ଦିଶୁଛି। କାମ ଏବେ ଛୁଟି ହେଇଗଲା, ତ ଜଷ୍ଟ ମୁଁ ପଞ୍ଚି ଆସି ସାରିଲି। ସେ ଜଲ୍ଦି ଆଜି ପଳେଇ ଆସିଲି। ସେଇଠି ଗାଡ଼ି ଗୁଡ଼ା ପ୍ରବଳ ଥିଲା, ସେଥିପାଇଁ ସେଇଠି ଭିଡ଼ିଓ କରିପାରିଲିନି। କାହିଁକି ବେଶୀ ଚୋରାହାରି ବେଶୀ ଥାଉଛି ନା ସେଇଠି, ସେଥିପାଇଁ ସେଇଠି ସେତେ ଭିଡ଼ିଓ କରିପାରିଲିନି। ଆଉ ଆଜି ତ ସିନୁ ରଞ୍ଜନ ଆଜି ତାଙ୍କେ ସବୁଦିନ ଯେଉଁ ଟାଇମ୍ରେ ମାରୁଛି, ଆଜି ସେଇ ଟାଇମ୍ରେ ମାରି ପଳେଇଲେ ଦୁଇ ଜଣ। ମୁଁ ତ ମାନେ 2 ମିନିଟ୍ ଥିଲା 9ଟାକୁ ମୁଁ ପଞ୍ଚି ମାରି ଆସିଲି। ମୁଁ କେବେ ଆସି ସାରିଲି, ପୁରା ଅନ୍ଧାର ହେଇଯାଇଛି। ଲାଇଟ୍ ଫାଇଟ୍ ସବୁ ଲଗେଇଦେବା। ଆଉ ଚାବିଟା ଫାଷ୍ଟ ରଖିଦେବା ଏଇଠି, ଆଉ ବ୍ୟାଗଟା ବି। ରଞ୍ଜନ ସିଂହ ତ ଆହୁରି ଆସିନି, ତାଙ୍କର ପନିପରିବା କିଣିକି ଆସୁଛେ। ତ ସବୁ ମଜା ଧୁଆ ପଡ଼ିଛି, ବାସନ ସବୁ ପଡ଼ିଛି, ମଜା ଧୁଆ ସବୁ କରିଦେବା। ଆଉ ଆଜି ଟିକେ ଜଲ୍ଦି ପଳେଇ ଆସିଲି, କାହିଁକିନା ଆସିକି ରୋଷେଇବାସ କରିକି ଖାଇବା ସବୁ ପଡ଼ିବ ନା, ପୁଣି ସକାଳୁ ଉଠିକି ରୋଷେଇବାସ କରିକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ମାନେ ଏବେ ଆସିଲୁ 9ଟାରେ, 9:30 ହେଲା ଏବେ ରୁମ୍କୁ ଆସିଲୁ। ସେଇଠୁ ତ ପଞ୍ଚି ମାରିକି ଆସିଲୁ 9ଟାରେ, ଏଇଠି ରୁମ୍କୁ ପହଞ୍ଚିଲା 9ଟା, 9:30 ହେଇଗଲା। ତ ସବୁ ରୋଷେଇବାସ କରିକି ଖାଇଲାକୁ 11ଟା ହେଇଯିବ, ତାପରେ ଶୋଇଲାକୁ ତ 12ଟା ହେଇଯାଉଛି। ଆଉ ପୁଣି ସକାଳୁ ଉଠିକି ରୋଷେଇ କରିକି ପୁଣି ଆଉ ଥରେ ଡ୍ୟୁଟି ଯିବାକୁ ପଡ଼ିବ। ସେଥିପାଇଁ ଟିକେ ମଜାମଜି କରିଦେବା ଫାଷ୍ଟ। ମୋର ମାନେ ଯେତେବେଳେ ମୁଁ ରୁମ୍କୁ ଆସି ରଞ୍ଜନ ସିଂହ କହିଦେଇଛନ୍ତି, ତୁ ଆସିଲେ ଆଉ ମଜା ଧୁଆଁ କରିଦେ ଆଉ ପନିପରିବା କାଟିଦେ, ଆଉ ତୋର କିଛି କାମ ନାହିଁ, ବାସ୍। ତ ଏଇ ଦୁଇଟା କରିଲା, ଆଉ ତୋର କିଛି କାମ ନାହିଁ। ସେଥିପାଇଁ ମୁଁ ଏବେ ମଜା ଧୁଆଁ କରିଦେବା, ତାପରେ ପନିପରିବା କାଟିଦେବା। ଆଉ ବାହାରେ ଯେଉଁ ଯେଉଁ ଭାଇମାନେ ଅଛନ୍ତି ତାଙ୍କେ ସବୁ ଜାଣିଛନ୍ତି, ମାନେ ବାହାରକୁ ଆସିଲେ ରାତି 9ଟାକୁ ଯଦି ରୁମ୍କୁ ଆସିବ ଆଉ ରୋଷେଇ ବାସ ସବୁ କରିକି ଖାଇକି ଶୋଇଲାକୁ 11ଟା ହେଇଯାଉଛି। ଆପଣମାନେ ତ ଜାଣିଥିବେ ଆପଣମାନେ, ମୁଁ ତ ଅଛି ଏବେ ବେଙ୍ଗଲୁରୁରେ, ଆପଣମାନେ କେଉଁଠି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ସବୁ ମଜା ଧୁଆ ହେଇଗଲା। ରଞ୍ଜନ ସିନ୍ହା ତ ତାଙ୍କ ଦୁଇ ଜଣ ଆହୁରି ଆସିନାହିଁ। ମୁଁ ସବୁ ବାସନ ମଜାମଜି ସବୁ କରିଦେଲି। ଆଉ ଏବେ କିଛି ଫଳ ପରିବା କାଟିବାନି, ତାଙ୍କେ ଆସିବେ ଦୁଇ ଜଣ, ତାପରେ କ'ଣ କହିବେ କାଟିବା ପାଇଁ, ତାପରେ ଯାଇ କାଟିବା। ରଞ୍ଜନ ସିନ୍ହା ପନିପରିବା ଆଣି ସାରିଲେ, ଦେଖିନିଅନ୍ତୁ କ'ଣ କ'ଣ ଆଣିছে। ଏଇଟା ଡାଲି ଆଣିଛେ, ମାନେ ଅଧା କିଲୋ କେତେ 60-70 ଟଙ୍କା ନେଇଥିବ। ଆଉ ଏଇଟା ମରିଚ ଆଣିଛେ, 10-20 ଟଙ୍କା, 20 ଟଙ୍କା ନେଇଥିବ। ଆଉ ତେଲ ଗୋଟେ, ମାନେ ତେଲ ସରିଯାଇଛି, ସେଥିପାଇଁ ତେଲ ଗୋଟେ, ଅଏଲ୍ ଗୋଟେ କିଣା। ଆଉ ସକାଳ ପାଇଁ କଲରା ଆଣିଛି, କଲରା ମାନେ ସକାଳୁ ରୋଷେଇ ପାଳି ଅଛି ମୋର, ସେଥିପାଇଁ କଲରା ଭଜା ଆଉ କ'ଣ ଚାରୁ ନହେଲେ ଡାଲି ଏମିତି କରିବା। ତାପରେ ତ ଫଳ ପରିବା ସବୁ କାଟିବା। ମାନେ ଏବେ ମାନେ ଡାଲି କରିବା, ଡାଲି ହଁ ଡାଲି କରିବା, ଭାତ ଆଉ ଆଳୁ ପାଚିଲି କରିବା। ସେଥିପାଇଁ ସବୁ ଫଳ ପରିବା ସେଇଠି ରଖିଦେଇଛି ସିନୁ। ଫାଷ୍ଟ ଏବେ ସବୁ ନେଇଯିବା ମାନେ କାଟା କାଟିବା ପାଇଁ। ଚାକୁ ତ ମିଳିଗଲା, ଦେଖିନିଅନ୍ତୁ କେମିତି ଚାକୁ। ପିଆଜ ଟମାଟୋ ଏବେ କାଟି ସାରିଲି, ଦେଖିନିଅନ୍ତୁ। ମାନେ ଆଳୁ କାଟିକି ଆଉ ରଞ୍ଜନ ଦେଇଦେଲି, ରଞ୍ଜନ କୁକର ପ୍ରେସରରେ ବସେଇ ଦେଇଛି, ଦେଖିନିଅନ୍ତୁ। ଏଇଟା ଭାତ ବି ବସେଇ ଦେଇଛି। ତ ଜଷ୍ଟ ଗାଧେଇକି ଆସିସାରିଲି, 10:30 ହେଲା, ଦେଖିନିଅନ୍ତୁ। ତ ଏବେ ରୋଷେଇ ସବୁ ହେଇସାରିଛି। ତ ଏବେ ସିନୁ ତ ସବୁ ଖାଇବା ବାଢ଼ୁଛି, ଦେଖିନିଅନ୍ତୁ। ଡାଲି, ଆଳୁ ପାଚିଲି ଏଇଟା ହେଇଛି, ଆଉ ଭାତ ମିଶିକି ଖାଇସାରିଲୁ। ତ ମୋ ବାସନ ମୋର ଗୋଟେ ମାଜିଦେଲି, ସେଇଟା ଯେଉଁ ଆଳୁ ପାଚିଲି ଥିଲା। ଆଉ ରଞ୍ଜନ ତ ସେଇଠି ମଜାମଜି କରୁଛି। ଆଉ ସିନୁ ଆହୁରି ଖାଇନି, ସେ ମାନେ ଖାଇନି, ଆହୁରି ଉଠିନି, ଦେଖିନିଅନ୍ତୁ।
ମାନେ ସିନୁ ସଦାବେଳେ ସେ ଏନି ଟାଇମ୍ ପୁରା ହିରୋ ଭଳିଆ ରହୁଛି। ଦେଖିନିଅନ୍ତୁ, ପୁରା କପଡ଼ା ପିନ୍ଧିକି। ଆଉ ସିନୁ ଟିକେ ହାଇ କରିଦେଲେ। ମାନେ ତା ସେ ସଦାବେଳେ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ। ଆଉ ମୋର ତ ହାଫ୍ ପ୍ୟାଣ୍ଟ ଦେଖିନିଅନ୍ତୁ, ହାଫ୍ ପ୍ୟାଣ୍ଟ ଆଉ ସାର୍ଟଟା। ଏବେ ଟାଇମ୍ ହେଲାଣି କେତେଟା? ମୋବାଇଲ 10ଟା:45 ହେଲା। ମାନେ ମୁଁ ଭାବୁଥିଲି 11ଟା ହେଇଯିବ, ତ 10ଟା 45 ହେଲା। ମୋର ସବୁଦିନ ଆପଣମାନେ ଏମିତି ଏକା ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ସ ଭିଡ଼ିଓ ଦେଖୁଥିବେ। ଆଉ ଗାଁ ଗଲେ ଟିକେ ଅଲଗା, ମାନେ ସବୁ ଗାଁର ସବୁ ଅଲଗା ଅଲଗା, ଆଉ ନାଚ ଗୀତ ଆଉ ଅଲଗା ସବୁ ସେଇଠି ଜଙ୍ଗଲରେ ମାନେ ବୁଲିବାର। ଆଉ ଟିକେ ଗାଁ ଟିକେ ମାନେ ବଢ଼ିଆ ଦିଶୁଛି କ୍ଲାଇମେଟ୍, ଆଉ ସବୁ ଅଲଗା ଅଲଗା ସବୁ ଷ୍ଟାଇଲିଶ ଷ୍ଟାଇଲିଶ। ଗାଁରେ ଟିକେ ବଢ଼ିଆ, ମାନେ ଗାଁ ଗଲେ ଫୁଲ୍ ମଜା ବି ଲାଗୁଛି। କାହିଁକିନା ବାହାରକୁ ଆସିଲେ ଏନି ଟାଇମ୍ ଡ୍ୟୁଟି, ରୁମ୍ରୁ କମ୍ପାନୀ, କମ୍ପାନୀ ରୁମ୍, ସବୁଦିନ ଏମିତି। ଆଉ ଗାଁକୁ ଗଲେ ବାସ୍ ସାଙ୍ଗସାଥି ସାଥିରେ ବୁଲିଲୁ, କେଉଁଠିକି ମଜାମସ୍ତିରେ ବୁଲିବାକୁ ଗଲୁ, ଏମିତି ସବୁ। ଆଉ ବାହାରକୁ ଆସିଲେ ଆପଣ ତ ଜାଣିଛ, ଆଉ ସବୁଦିନ ଡ୍ୟୁଟି। ଛୁଟି ଥିଲା ନା ଏବେ ଅଗଷ୍ଟ 15ରେ, ତ ସେଇଠି ବୁଲି ଯାଇଥିଲୁ ବିଧାନସଭା। ସେଇଠି ପୁରା ମସ୍ତ ଲାଗିଥିଲା। ଖାଲି ଗୋଟେ ଜିନିଷ ଟିକେ ଦେଖିପାରିଲୁନୁ, କାହିଁକିନା ନାଇଟ୍ ଶୋ ବିଧାନସଭାର ସେଇଠି, ମାନେ ପୁରା ନାଇଟ୍ ଶୋ ପୁରା ଫୁଲ୍ ମାନେ ଭ୍ୟୁ ଭଲ ଦିଶିତା। ତ ଆମେ ଦେଖିନୁ କେବେ ମୁଁ ବି ତ ଏମିତି ଖାଲି ଭିଡ଼ିଓରେ ଦେଖିଛି ମୁଁ ଗୋଟେ, ତ ବଢ଼ିଆ ଦିଶୁଥିଲା ବି ଆହୁରି, ଆଉ ସତରେ ଦେଖିଥିଲେ ଆହୁରି ବଢ଼ିଆ ଦିଶିତା। ତ ଗାଇସ୍, ଆଜି ପାଇଁ ଏତିକି ରହିଲି, ମିଶା ନେକ୍ସଟ ବ୍ଲଗ୍ରେ। ଫେକ୍।